ହଁ, ଗୁଆ ଘିଅ ପକେଇକି ଟିକେ ଚିନି ପକେଇ ଦିଅ।
ହବ ତ, ମୁଁ କହୁଛି ଡାଲଟା ଘିଅ ବଡ଼ ପଠେଇଥିଲି ତ ମୁଁ ଗୁଆ ଘିଅ।
ନାଇଁ, ଗୁଆ ଘିଅ ପକେଇ ଦଉନା। ଘିଅ। ସେପଟେ ଗୋଟାଏ ଚୁଲି, ଗୋଟାଏ ଚୁଲି ନା? କିଏ କିଏ? କୁଆଡ଼େ ଗଲା ପୁଅ?
ପକେଇଲୁ କଣ? ପକେଇଲୁ? ଗାଈ ଗାଈ।
କ'ଣ ଦେଖାଯିବ ବାବୁ?
ରୋଷେଇ ଢାକାଟା ଖୋଲା ଅଛି ତ, ପଳେଇ ଯାଉଛି ଖାଇ।
ଫ୍ୟାନ୍ଟା ବି ଲଗେଇଦେଲେ ନା। ଫ୍ୟାନ୍ ଏଇଟା ତଳୁଆ ହେଇଛି, ବଢ଼ିଆ ହେଇଛି। ମୁଁ ଆଜି ବା ତରତର ହେଇକିନା ବସିଲା ବେଳକୁ ଚାହାଟା ଏମିତି ବାଜିଗଲା, ଗଳି। ପକେଇ ଦିଅ। ମୁଁ ବାପାଙ୍କୁ ଖୋଜିଲି, ପାଇଲି, ନାହାନ୍ତି ବାପା, ଆସିନାହାନ୍ତି ନା। ନଥିଲେ ବା।
ମୁଁ ବି ସେଇ ତାଟିଆରେ ଆଣିଥିଲି, ତାଟିଆ ଯୋଉ ଛୋଲେ ବି ଖାଇନି। ସେ ଗୋଟେ ପାଟି ଏତିକି ଟିକେ ଗୋଟେ ପାଟି ନେଲା, କହିଲା ନାଇଁ ରୋଷେଇ ଗୋଟେ ପାଟି ସେ ନେଲା। ତଥାପି ମୋତେ ସେଇ ବାଟୋଳା ଗଲା ଦେଇ ତମେ ଖାଇଛ? ମୁଁ କହିଲି ନାଇଁରେ, ଆମର କେହି ଖାଇନାହାନ୍ତି, ମୁଁ ଏତିକି ଟିକେ ଆଇଲି ହାରି ଟିକେ ନାକୁ।
ହେଇଗଲା, ଜୋରେ ଦେଇ ଦଉଛି।
କ'ଣ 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 ସେ ସେଠୁ ଦେ।
Hi friends, welcome back to my another vlog. ତ ସେଇଟାର ସେକେଣ୍ଡ ପାର୍ଟଟା ଏଇଟା, ଯେଉଁଦିନ ପିଣ୍ଡ ପଡ଼ୁଥିଲା ତ ମୁଁ ସେପଟକୁ ଯାଇଥିଲି। ତ ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆଜି ତାର ଆଉ ଗୋଟେ ପାର୍ଟ 2ରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଆମର ଯେହେତୁ କ୍ଷୀରିଟା ମାନେ ଡେରି ହେଲାଣି, ବହୁତ ଟାଇମ୍ ହେଇଗଲାଣି, 1:30 2:30 ହେଇଗଲାଣି, ଭୋକ ଟିକେ ସମସ୍ତଙ୍କୁ, ତ ସେଇ ବିଷୟରେ ଚାଲିଛି। ବୋଉ ଆମର ଟିକେ ଖେଚୁଡ଼ି କରିଥିଲେ ସେପଟେ, ତ ସେ ଅଳ୍ପ କରିଥିଲେ, ଯେହେତୁ ଦିଆହେବ ସେପଟେ ଅଳ୍ପ ବୋଲି କରିଥିଲେ। ଆଉ ଭୋକ ସମସ୍ତଙ୍କୁ ହେଲାଣି, ତ ସେଇଥିପାଇଁ କି ଚାଲିଛି, କେହି ଖାଇନାହାନ୍ତି। ଏଠି ଝିଅ ଏଠି କ୍ଷୀରି କରିଦେଉଛନ୍ତି, କାରଣ ସେପଟେ ଡେରି ହେବ। ବୋଉ ସେପଟେ ଭଜା ଭାଜୁଛନ୍ତି ନା କ'ଣ ସାନ ବୋଉ। ତ ଦେଖନ୍ତୁ ଭିଡ଼ିଓଟା ଆଗକୁ। ଆଉ ଗୋଟେ ବୁଲୁଛି ନା, ଗୋଟେ ବୁଲୁଛି।
ବାପାଙ୍କ ସହିତ ବୁଲୁଛି।
ନା, ବୋଉ।
ସିଏ ନା ସବୁ ରୋଗା ଲୋକଙ୍କୁ ସେ ଧରୁଛି।
ମାନେ ଜେଜେ। ହଁ, ଏପଟେ ବୋଉଙ୍କୁ ଦେଖିଦେଲା, ରିଙ୍କୁଙ୍କ ପାଖରେ ଥିଲା, ଡେଇଁ ପଇଲା ନା ବୋଉ।
ମାମା।
ସମସ୍ତେ ତାର ମାମା। ସିଏ ମେନ୍ ହେଲା କାହାକୁ ଦେଖୁନି, ସେ ଡାକୁଛି ଫୋନରେ, ଭିଡ଼ିଓରେ।
ଦେଖୁଛି ନା ସବୁବେଳେ ମାମା ମାମା, ପ୍ରତ୍ୟେକ କଥା।
ପ୍ରତ୍ୟେକ କଥା ମାମା ଅଭ୍ୟାସ।
କହିକି ଅଭ୍ୟାସ ତେଣୁକରି ସେ ଯାହା ଇଏ ଗୋଟେ କଲେ ବି ମାମା ଆଉ।
ଏଇଟା ଘାଣ୍ଟି ଦେବି? ଏ ଲାଗିଲାଣି ଝିଅ ତଳେ। ନାଇଁ, ହଉଛି, ଛାଡ଼ି ଯାଉଛି ତ। ସେଇଟା ଦେଇ ଦେଇଛନ୍ତି, ଭଲ ହେଇଛି ନା।
ଡେରି ତ 11ଟା ପରେ ଚୁଲି ଲଗେଇଲି, 11ଟା ଚୁଲି ଲଗେଇଲି, ପୁଣି ଗଲି ସାଢ଼େ ବେହେରା କ୍ଷୀର ଫିର ଦେଇକି ଆଇଲି, 11:30 ଆଇଲି, ଚାଉଳ ପକେଇଲି।
ଆମର ଏତିକି ଆମର
ଆମର ସବୁ ଖାଇବୁ।
ତ ଏଇଠି ସମସ୍ତଙ୍କୁ ଜୋରେ ଭୋକ କଲାଣି ବୋଲିକି ଚାଲିଛି। ଆଉ ହଉ, ଦିନେ ଅଧେ ଏମିତି ତ ହୁଏ। ଆଉ କିନ୍ତୁ କ'ଣ କି ଝିଅ କିଛି ଖାଇନାହାନ୍ତି ସକାଳୁ, ତାପରେ ମାନେ ବି କେହି କିଛି ଖାଇନାହାନ୍ତି, ତ ବେଳେବେଳେ ଏମିତି ମାସରେ କାମ ହେଲେ ଏମିତି ହିଁ ହୁଏ। ତ ଏଠି କ'ଣ ହେଇଛି ନା, ଘିଅ ବୋଉ ବସେଇଥିଲେ, ତ ଏଠି ମୁଁ ଘାଣ୍ଟି ଦେଉଛି ଟିକେ ଘିଅ। ଆମର ଘିଅ ମରା ହେଉଥିଲା ଏପଟେ।
ତାପରେ ଏପଟେ ଝିଅ ଏପଟେ କ୍ଷୀରି କରୁଛନ୍ତି। ଆଜି ସତରେ କ୍ଷୀରିଟା ଏତେ ମାନେ ଟେଷ୍ଟି ହେଇଥିଲା, ଆପଣ ଦେଖିଲେ ହିଁ ଜାଣିପାରିବେ। ମୁଁ ଆପଣମାନଙ୍କୁ ପଛରେ ଦେଖେଇବି କ୍ଷୀରିଟା। ଆପଣ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବା ଜମା ବି ଭୁଲିବେ ନାହିଁ। ମୁଁ ଦୁଇ ଜଣଙ୍କୁ ପଚାରିଲି, ଭାଇଙ୍କିରିଙ୍କୁ ଖାଇବ ନା ନାଇଁ, ଖାଇବୁ, ଟାଇମ୍ ହେଲାଣି।
ଆଉ ଟିକେ କଣ ଖାଇଦେଲେ ଆଉ ଖାଇ ହବନି ତ, ସେଥିପାଇଁ
ମନା କଲେ। ହେଇଗଲାଣି ତ ନା?
ଭଜା ଭାଜୁଛି ଆଉ ହେଇଯିବ ଏକାବେଳେ ସବୁ ଖାଇବା।
ଭଜା ଭଜା ହେଉଛି। ଦୁଇଟା ଥିଲେ ଯୋଉ ଚୁଲି ବି ହେଇସାରନ୍ତାଣି ନା?
ଆଉ କଣ ତରକାରୀ କଣ ହେଇଛି ନା କଣ?
ପନିର କହୁଥିଲେ କରିବାକୁ, ପନିର କରିବା ଟିକେ ନାହିଁ, ଏଇଟା ଟାଇମ୍ ଲାଗିବ ପନିର କଲେ।
ଏଇଟା ବଡ଼ ବଡ଼ ନା ଛୋଟ ବଡ଼? ଏଇଟା ବଡ଼ଟା।
ଚିନି ଏବେ ପଡୁଛି।
ଏତିକି ହେଲେ ଭଲ ପୁରା। ଆଉ କଣ ବେଶୀ ମାଟିଆ ହେଇଗଲେ କଣ ଭଲ ଲାଗେ ପାସ୍?
ନା, ଏତିକି ଚଳିବ, ଏତିକି ଚଳିବ। ଆମ ଝିଅ ଭଲ ରୋଷେଇ କରନ୍ତି ସତରେ। ତାଙ୍କର ମିକ୍ସ ତରକାରୀ ଆମ ଶାଗ ତିଆରି କରିଥିଲେ, ଆମ ଘର ଲୋକ ସମସ୍ତେ ପସନ୍ଦ କଲେ ବହୁତ। ଆଉ ଏଠି ଦେଖନ୍ତୁ ଚାଲିଛି କ୍ଷୀରି। କ୍ଷୀରି ବି ବହୁତ ଟେଷ୍ଟି ହେଇଥିଲା, ସିରିୟସଲି କ୍ଷୀରି ବହୁତ ଟେଷ୍ଟି ହେଇଥିଲା। ଆମ ବୋଉ ହେରିକା ସମସ୍ତେ କହିଲେ। ଚାରିଆଡ଼େ ଗଛ ମେନେ ପବନ।
ସେପଟେ ତାର ସୁବିଧା ନାହିଁ, ମାନେ ବିରକ୍ତ ଲାଗୁଛି ରୋଷେଇ କରିବାକୁ।
କୋଉଠି, ସାନ ବୋଉଙ୍କ ପଟେ?
ରୋଷେଇଟା କରିବାକୁ ମାନେ ବେଶୀ।
ତମ ଚୁଟି ସ୍ମୁଥ୍ ଲାଗୁଛି?
ହଁ।
ହଁ, ଲାଗୁନି ଆଉ କ'ଣ?
ସତ ଲାଗୁଛି ବା, ମୁଁ ଜାଣିନଥିଲି, ସତ ଲାଗୁଛି।
ଲାଗୁନି ପୁରା ଇଏ।
ସେ କାଲି ପଚାରିଥିଲି, ଲଗେଇବାକୁ କହିଲି।
କଣ ପାଇଁ ଲଗେଇଲ?
ଆଲୋଭେରା ଜେଲ୍, ଭିଟାମିନ୍ ଇ ଆଉ ତେଲ।
ମୋ ଚ୍ୟାନେଲରେ ନାହିଁ କି ସେଇଟା? ମୁଁ କରିନି କି ହେୟାର ଇଏ?
ମୁଁ ତିନି ଥର ଦେଖିଲିଣି ତାକୁ, କରିବି କରିବି ବୋଲି। ମୁଁ କହିଲି ନା, ଆଉ ହବନି, ଚୁଟି ଯୋଉ ଭଳି ରେଟ୍ରେ ଝଡୁଛି।
ତମେ ଝିଅଟା ବାହା, ଆମର କ'ଣ ଚନ୍ଦୁ ହେଇଗଲାଣି? କିଛି ନାହିଁ, ଆମର ଆଉ କିଏ ବାହା ହବ ଆମ କି? ଛୁଆ ପିଲା କି ବୁଢ଼ୀ ବାଢ଼ି ହେଇଗଲାଣି, ତମେ ଝିଅଟା କର।
ପସନ୍ଦ ଚନ୍ଦା ହଉଛି।
ହଁ ବା, ମୋର ହେଇ
ବାପାଙ୍କ ଝିଅକୁ ଦେଖିଛୁ? ଏଇଠୁ ଚୁଟି, ତା ଚୁଟି ଯୋଉ ଏଇ
କାହାର ସେ ଛୁଆଟା ବା?
ନାନୀର ପୁରା ଚୁଟି ଗୋଛେଇ ଚୁଟି, ଏଡେ ଏଡେ ଚୁଟି।
ଛୋଟ ଛୁଆଟା, ତାଙ୍କର କାହିଁ ଏମିତି ହେଲା?
ଆଗ ପଟୁ ନାହିଁ, ସବୁ ଅଛି।
ତାଙ୍କର କାହିଁ ଏମିତି ହେଲା? ମୁଁ ବାହା ହେଇଥିଲେ ନ ହେଇଥିଲେ ସବୁ ଜିନିଷ କରେ। ଚିନି ପକେଇ ସାରିଲଣି?
ଚିନି ଏବେ ପକେଇବି, ଫୁଟିଲା ତ। କଣ କରିବି, ସବୁ ପକେଇବି କି କଣ କରିବି ଜାଣିପାରୁନି।
ଦେଖୁନ।
ଦେଖିବା, କେକ୍ ବାହାର ତ ଦିଆହବ।
ବାହାର ତ ସେପଟେ ଦିଆ ହେଇଯାଇଛି, ତମେ ଦେଖିଦଉନ। ତମେ ଝିଅ କ'ଣ ଅଛି, ଆମେ ସିନା ବୋହୂ। ହେଇଛି ଟି? ପାଣି ଫାଣି ଠିକ୍ ହେଇଛି ଟି? ହଁ, ହେଇଛି। ବସିଯିବ, ବନ୍ଦ କରିଦେବ ଆଉ। ତାପରେ ବେଶୀ ମିଠା ହେଲେ ପାଟି ବାନ୍ଧି ହେଇଯିବ ନା ନାଇଁ କହୁନ? ଅଳ୍ପ ମିଠା ହେବ ଚଳିବ, କାରଣ ସବୁ ଡାଇବେଟିସ୍ ଅଛି। ହେଲା, ଆପଣ ଖୁସି ତ ହେବେ? ହେଁ, କାଲି କିନ୍ତୁ ଆମେ କଥା ହେଇଥିଲୁ। ହଁ ବା, ମୋତେ ଯାଇ କହିଲେ, ମୁଁ କହିଲି ଯାହା କହିବ ତାହେଲେ ସେପଟେ ଯେଉଁ ବସେଇଦେବି। ମୁଁ କ'ଣ ଜାଣିଛି କେଉଁଠି କ'ଣ ରୋଷେଇ ହେଉଛି? ମୁଁ କ'ଣ ଜାଣିଛି? ମୁଁ ଜାଣିନି। ମୁଁ କହିଲି ତ ସମସ୍ତେ କାମରେ ଲାଗିଛନ୍ତି, ମୁଁ ଯାଉଛି ନହେଲେ ଚାଉଳ ବସେଇବି, ଯାଇକି ପଚାରିକି ଆଇଲ କେତେ କ'ଣ ବସିବ।
ଖୁସି ଲାଗୁଛି କେଜାଣି।
ତାକୁ ମଜା ଲାଗୁଛି।
ଫାଷ୍ଟ
ସେଇଆକୁ ଦେଖିକି ଖାଇବ।
ସେ ଅଛି ଯେ ତାକୁ ସବୁ ନାଟକ କରୁଛି, ଏଠୁ ଡେଇଁ ସେଠୁ ଡେଇଁ, ସେ ମୋଗଲି ଡେଉଁଛି, ତାକୁ ଦେଖି ଡେଉଁଛି।
ମୋବିଲି କେମିତି ଅଛି? ମୋବିଲି ମୋବିଲି।
ଖାଇଦେ, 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 ହେଇଯିବ, ହେଇଯିବ।
ସାଙ୍ଗେ ସାଙ୍ଗେ ଖାଇଦେଲା।
ସେଇପଟେ ଖାଇବା କଣ ଖୁସି କରି।
ଆଁ?
ସେଇପଟେ ଖାଇବା।
ଛାଡ଼ି ସେ ଦେଖୁ ଦେଖୁ ତୁ ବିକିଲା ଭଳିଆ କାହିଁ ହଉଛୁ କହୁନୁ?
ଆରେ ହେ, ସିଏ ତା ପେଟକୁ କୁଦୁଥିଲା ବୋଲି ବୋଧେ ଇଏ ଆକୁ ମାରୁଥିଲା ପେଟକୁ। ଆରେ ମୁଁ ସେଇଆ କହୁଛି, କଣ ତମେ ଦେଖିକି କାହିଁକି ପେଟକୁ ଏମିତି ଏମିତି ମାରୁଥିଲା। ମାମା ବାଡୁ।
ଦଉନ ପତ୍ର ପକେଇ ଦେଇ। ଅଂଶୁ, ଖାଉଛୁ? ମା ଖୁଆଇ ଦଉଛନ୍ତି। ଯାଉନୁ। କ'ଣ କହୁଛି? କ'ଣ ହେଇଛି? ଯା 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 ଯା, ମାଙ୍କ ପାଖକୁ ଯା, ମାଙ୍କ ପାଖକୁ ଯା, ମାଙ୍କ ପାଖକୁ ଯା। ତୁ ମାଙ୍କ ପାଖକୁ ଯା, ମା ଉଠିକି ଆସିପାରିବେନି। ତୁ ଯା ମାଙ୍କ ପାଖକୁ। ଏଇଠି ଟିକେ ମୋ ସାନ ଦିଅର ଯେଉଁ ତପୁ, ତାଙ୍କୁ ଟିକେ ପଠେଇଲି କି ଟିକେ ଯାଅ, ଭିଡ଼ିଓ ଦେଖେଇଦେବ ସେପଟକୁ, କାରଣ ମୁଁ ତ ଏତେ ମାନେ ଏପଟ ସେପଟ ହେଇପାରିବିନି। ତାପରେ ଇଏ ବି ନଥିଲେ, ଆଉ ସେ କେମିତି ସେମିତି ବି କେହି ନାହାନ୍ତି। ଝିଅ ତ ଏପଟେ କ୍ଷୀରି ଫିରି କରୁଛନ୍ତି, ନହେଲେ ମାମାଙ୍କୁ କହିଥିଲେ ଆମ ନେଇକି କରିଦେଇଥାନ୍ତେ। ତପୁଙ୍କୁ ପଠେଇଲି। ତ ତପୁ ଏଇଠି ଦେଖନ୍ତୁ, ଏଇଟା ଆମ ମୋ ସାନ ବୋଉଙ୍କ ଘରକୁ ରାସ୍ତା। ପୁରା ମଝିଆ ବୋଉ, ସାନ ବୋଉ ଦୁଇ ଜଣଙ୍କ ଘର ପୁରା ଲାଗି ଲାଗି, ଆମର ଟିକେ ଏକୁଟିଆ। ଆଉ ଏପଟେ ଦୁଇଟା ଆମର ବାପା ବୋଉ ରହୁଛନ୍ତି ଦୁଇ ଜଣ, ତ ଟିକେ ଗହଳି ଗହଳି ଲାଗେ ସବୁବେଳ ପାଇଁ। ଆଉ ଏଇଠି ଏପଟେ ସାନ ବୋଉଙ୍କର ବି ଘର ହେଇଯାଇଛି, କିନ୍ତୁ ଚୁଲିରେ ଏଠି ରୋଷେଇବାସ ହେଉଛି। ବୋଉ ଏଠି ଭଜା ଭାଜୁଛନ୍ତି ବସିକି। ଆଉ ସେପଟେ ତ କ୍ଷୀରି ହେଇସାରିଲାଣି, ଭାତ ଡାଲମା ବି ହେଇଗଲାଣି।
ଅନା ଏଠିକି ଆନି ନେବି।
ଏପଟେ ବୋଉ ଭଜା ଭାଜୁଛନ୍ତି, ଆପଣମାନେ ଯେମିତି ଦେଖିଲେ। ତ ଏପଟେ ଭାତ ହେଇଯାଇଛି, ଡାଲମା ବି ହେଇକି ଥୁଆ ହେଇଛି। ଏଇଟା ସାନ ବୋଉଙ୍କ ନୂଆ ଘର। ଆଉ
ସେତିକଟା ବଇଛି, ଉଠିନି।
ଏଇଠି ବସି ପଡୁନ ନହେଲେ। ଏଠି ବସି ପାରିବନି। ମୁଣ୍ଡ ଦବ ଆଡେ ତଳକୁ ଘୋଷାଡ଼ିବ।
ନାଇଁ, ତା ଟିକେ ଉଞ୍ଚା ଦରକାର ତାକୁ। ଭାଇଙ୍କ ହାତରେ ଶୋଇବ ସିଏ।
ଆଡେ ପଛକୁ ଦେ, ଆଡେ ପଛକୁ ଦେ।
ଆପଣ ନିଜେ ଟାଣି ନିଅନ୍ତୁ ଭାଇ, ଏବେ ଯେମିତି ଟାଣି ନେଇଥିଲେ ସେମିତି ଟାଣି ନିଅନ୍ତୁ।
ଆଉ ସେଇଠି ଶୋ।
ଶୋଇବ ନା, ତାକୁ ଆଖିରେ ନିଦ ନାହିଁ, ଆଖିରେ ନିଦ ପ୍ରବଳ। ଟାଣି ଚାଲନ୍ତୁ, ଚାଲୁ। ମୁଁ ଏଇଠି ଆଗକୁ ଗଲେ ବନ୍ଦ କରିଦେବି ପୁଣି। ଦେଖ, ଆମେ ଯାଉଛୁ। ଭାଇ ଶୋଇବେନି, ଏପଟ ଧାଡ଼କୁ ସେ ବଇଛି, ନହେଲେ ଆଖି ଲାଗିଯିବ ଆପଣଙ୍କର।
ମୁଁ ସେପଟେ ଯାଇକି ଖାଇବି।
ଏଗୁଡ଼ା କେମିତି କାମ ହେଇଯିବ ନା, ଏଇଟା କାମ ହବ ନା।
ଏଇଠି ବସିଥିଲେ ହେଇଥାନ୍ତା, ବସିବାକୁ ସେଠି ହବ ଜାଗା।
ବାପା ମୁଁ ଫ୍ୟାନ୍ ପଶିବ। ବାପା ଖାଇବାକୁ ବସିଛନ୍ତି, ମା ଖାଇ। କ'ଣ ହେଇଛି? ବୋଉ।
ଏଇଠି ହବ କେଇ ଜଣ କି ସେପଟେ ଜଣେ, ଏପଟେ ଜଣେ।
ସେ ଆଉ ଟିକେ ଘୁଞ୍ଚେଇ ଦେଲେ ନା, ସିଆଡ଼କୁ ବସି ପଡ଼ିବା। ଆମର ସବୁ ଆଇଟମ୍ ହେଇଛି କ୍ଷୀରି,
ଖାଇବ କଣ, ଗାଡ଼ି ନେଇକି ପଳେଇବ।
କୁଆଡ଼େ ଗଲା? ଭଜା, ଭାତ, ଆଉ କ'ଣ, ଡାଲମା। କ'ଣ ହେଇଛି ବୋଉ? ମା ଖାଉଛନ୍ତି? ହେଁ, ଏପଟ
ହେଇଛି କି?
କ'ଣ ହେଇଛି?
ହଁ, ସେ ଖାଇକି ଗଲେ। ମୁଁ କହୁଛି ଇଏ ଖାଇବାକୁ ହେଇଛି ନା ଆଉ।
କାଇଁ ପତ୍ର କାଇଁ ଦେବି? ବୋଉ ଆଣୁଛନ୍ତି।
ଭାତ କରିଦେଇଛି।
ଇଆଡ଼କୁ ଟାଣ।
ସରୁ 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 ବୋଲି ବୋଲ। ଭାତ ଖାଇବା ସେତିକି ଗଲେ କଣ ମଣିଷ ନା ଆମେ କଣ?
ଆଉ କେତେ ଦିନ ପରେ ବୋଉଙ୍କର ଭୋଜି? ବୋଉ, କେତେ ଦିନ ପରେ ଭୋଜି?
ଆଉ 7 ଦିନ ବା।
କୋଉ ବାରେ?
ଶନିବାର, ଶନିବାର।
ତପୁ କୁଆଡ଼େ ପଳେଇଲେ?
ବାପୁ ଆଉ
ଲଙ୍କା କିଏ ଚକଟା?
ସାଧା ଚକଟି ଦେଲେ ମୁଁ ତା ଦେହରୁ କାଢିକି ରଖିକି ପତ୍ର ନେଇଗଲି।
ହେଇଛି, ପାଗ ହବ।
କାନୁ କୁହନ୍ତି କଦଳୀ ଭଜା ଭଲ ଲାଗୁଛି। ମୁଁ କହିଲି କଦଳୀ ଇଏ ଜମା କରେଇରେ ଲାଗି ଯାଉଛି ଯେ ଏଠି ପାଇଁ ଭଜା ରଖିଥିଲି ଆଉ ଗଲା।
ଢାଳି
ଦାଦା
ଢାଳି ଦେଲୁ ନା, ଡାଲମା ଟିକେ ଢାଳି ଦଉନ, ଖାଇବ ଇଏରେ ଭଲ ହବ।
ଢାଳିବି?
ଆଉ ଖାଲ କର।
ଦେଖିଲାନି କାହାକୁ ତ।
ଖାଇଦବା ଦେଇ ନବୁନି କଦଳୀ ସିଆଡ଼େ ଖାଇଦବା ଆମେ। ଲୁଣ ଆଣୁନୁ।
ଭାଇ ଭରିକା ଛାଡ଼ିଛନ୍ତି ଆମର ଘୋଷାଡ଼ି ଆଣ।
ନା ନା ନା।
ଭଜା ନେବେ ଏଥିରୁ।
ହଁ, ତପୁ କୁଆଡ଼େ? ଭାଇ ଭାଇକି କହୁନାହାନ୍ତି ଗୋଟେ ଟିକେ ନେବେ।
ପଳେଇଲା।
ଅଛନ୍ତି ବା। ଆମେ ସେଇଠି ଥୋଇଦେବା ଆଉ କେହି ନଥିଲେ ଷ୍ଟାଣ୍ଡ। ହଁ, ସେଇଠିକି ଥୋଇଦେବା। ଆମର ଆଗେ ପାଗ ଭାଗ ହେଇଯାଉ, ଦେଖେଇ ଦିଏ ଟିକେ ପାଖରୁ। ଆଣିଛ ଏଠି ସେଇଆ ଭଉଣୀ ମା ଭାଉଜଙ୍କ ପାଇଁ ଆଣିଛ ଏଠି। ଆସିଲା।
କଷା କେତିଆ।
କୋଉଠି ବସ୍ତା ମାମା? ମୁଁ କାଟୁଛି କାଇଁ? ଏଇପଟେ ବା।
ସେ ଆଇଲାଣି, ସେ ଆଇଲାଣି ବା। ତମେ ପାଇବନି ବସ। ସୋଲିବ ସେ କଣ କରିବି? କାଟି ଗୋଟେ ସେ ଦହି କାକୁଡ଼ି କଣ କରିବି?
ବାପା ଆମ୍ବୁଲ ଝୋଳ କରିନାହାନ୍ତି ଆଉ।
ନା, ଫୋନ କାଇଁ? ଫୋନ ତ ଥୁଆ ବ୍ୟାଗ ଉପରେ। ନା, କେହି କରୁନାହାନ୍ତି।
ହେଲା ଗୋଟେ ପାଗ। ବୋଉ ବସନ୍ତୁ, ଆପଣ ଏଇଠି ହିଁ ବସନ୍ତୁ।
ତାର ପାଣି ଆସିନି।
ଗୋଟେ ଚାଲିଛି ପାନ ଦୋକାନ। ଖାଇସାରିଲା ପରେ ପାନ ଖଣ୍ଡେ ଖଣ୍ଡେ ସମସ୍ତେ ଖାଇବେ। ଆଉ ବାପା ଗୋଟେ ପାନ ଦୋକାନ ଖୋଲିଲେଣି ମୋର। ବାପା କ'ଣ ଧୂଳି ଗୁଣ୍ଡି? ବାପାଙ୍କର ସବୁ ପାନ ଡବା। ତ ଏଠି କ'ଣ ହେଇଛି ନା, ବାପା ଏଠି ଖାଇ ପିଇ ସାରିକିନା ବାପା, ବଡ଼ ବାପା ମାନେ ବାପା ସେପଟ ଘରକୁ ବୋଉ ନେଇକି ଦେଇଥିଲେ ଖାଇବା ପାଇଁ। ଆଉ ଏଠି ମଝିଆ ବାପା, ସାନ ବାପା, ମା ସମସ୍ତେ ଖାଇସାରିଲେଣି। ଆଉ ଆମେ ଏତିକ ସ୍ତ୍ରୀ ଲୋକ ସମସ୍ତେ ବସି ପଡ଼ିଲୁ ଏକା ସାଙ୍ଗରେ। ଆମର ଭାତ, ଡାଲମା, ଭଜା, ଆଉ ଏବେ ଲଙ୍କା ଚକଡ଼ା ହେଇକି ବୋଉ ହେରିକା ଲେମ୍ବୁ ଫେମ୍ବୁ ଚକଡ଼ିକି ପାଗ କରୁଥିଲେ। ରିଙ୍କୁ ଆମର ଖାଇନଥିଲେ। ସେ କାକୁଡ଼ି, ଦହି, କଞ୍ଚା ଲଙ୍କା ଧରିକି ଆସିଛନ୍ତି, ପାଗ କରୁଛନ୍ତି। ବୋଉ ଏଇଠି କାଟୁଛନ୍ତି କାକୁଡ଼ି ନା ଲେମ୍ବୁ କ'ଣ କାଟୁଛନ୍ତି। ତାପରେ ମାମା ଆମର ଯାଇଛନ୍ତି କାକୁଡ଼ି ସାଲାଡ଼ କରିକି ଆଣିବେ ବୋଲିକିନା। ତ କ'ଣ ହେଇଛି ନା, ଏଠି ବୋଉ ଗୋଟେ କ'ଣ କହୁଛନ୍ତି, ଆପଣ ଦେଖନ୍ତୁ, ଶୁଣନ୍ତୁ।
ବାପା କହିଲେ, ତୁ ତ 15 ଦିନ ରହିଲେ ତୁ ସବୁ ଶିଖି ଯାଇଯିବୁ।
ସତ କଥା।
8 ମାସ ପଡ଼ିବୁନୁ, ତୁ ଗାଈଆଳ ହେଇଯିବୁ ଗୋଟେ ସେଥିରେ ଆଉ।
ଓ।
ସବୁ କଥା ଶିଖିଯିବ।
ସବୁ ବାଲ୍ଟି ଫାଲ୍ଟି ସବୁ କହିଦଉଛି ବା।
ବାଲ୍ଟି।
ବାଲ୍ଟିଟା ବଡ଼ ଇଏ ନା ନାଇଁ, ତଥାପି କହିଦଉଛି 2 ଟିକିଆ, 3 ଟିକିଆ କହିଦେଲାଣି। ଆଉ କ'ଣ 2 ଟିକିଆ ଟିକେ କହୁଥିଲା, 3 ଟିକିଆ କହିଲାଣି।
ଖାବେ ଖାବେ ସେ।
ଖାଇବା ମାମା।
ଜିରା ଲଙ୍କା ପଡ଼ିବ ନା?
ଆଳୁ ଫାଳୁ ଯେଉଁ ଚକଡ଼ାଟା ହୁଏ, ବୋଉଙ୍କର, ସାନ ବୋଉଙ୍କର ଆଳୁ ଚକଡ଼ା ଗୋଟେ, ମଝିଆ ବୋଉଙ୍କର ଲେମ୍ବୁ ଚକଡ଼ା, ସମସ୍ତଙ୍କର ସ୍ପେଶାଲିଟି ଅଛି ଏଇ ସାଇଡ଼୍ରେ। ହଁ, ହେଲା, ରିଙ୍କୁଙ୍କର ଆସିଲା କାକୁଡ଼ି ସାଲାଡ଼। ମାମା ଆସିଗଲେ ଆମର, ଯାଇଛନ୍ତି। ପିଲାଟାକୁ ଭୋକ କଲେଣି।
ସେ ନା, ମାମା ଖାଆନ୍ତୁ। ସାନ ବୋଉ କି ବୋଉ କିଏ ଚକଟନ୍ତୁ, ମାମା ଖାଆନ୍ତୁ। ମାମା ପିଲାଟାକୁ କାଇଁ ଖାଇଲ? ହଁ ବୋଉ, ହଁ ବୋଉ, ସାନ ବୋଉ। ହଁ, ସେଇଟା ସାନ ବୋଉ ଆଉ ବଡ଼ ବୋଉଙ୍କର ସ୍ପେଶାଲିଟି, ମଝିଆ ବୋଉଙ୍କର ଏଇଟା ଖଟା ଖଟା। ଚାଲ ଆମେ ଖାଇବା।